ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ଆମେ ବାହାରି ଆସିଲୁ, ହାଇଦ୍ରାବାଦ ଯିବୁ, କାରଣ ହାଇଦ୍ରାବାଦ ଗୋଟେ ଗୀତ ସୁଟ୍ ଅଛି। ତ ଆମେ ସମସ୍ତେ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଛନ୍ତି ଶ୍ୟାମଳୀ ଯେଉଁ ଅଛି ତାଙ୍କର ଶ୍ୟାମଳୀ ଫ୍ଲାଇଟ୍ ଅନ୍ ରୋଡ, ଏଇଠି ଆପୋଲୋ। ତ ଆମର ସମସ୍ତେ ଆସି ପହଞ୍ଚିଗଲେ, ସମସ୍ତେ ରେଡି ହେଇଗଲେ। ଦେଖନ୍ତୁ, ଏଇଠି ଆମର ମ୍ୟୁଜିକ୍ ଡିରେକ୍ଟର ଆସି ପହଞ୍ଚିଗଲେ। ଏଇ ଆମର ରୁଦ୍ରବାବୁ ମ୍ୟୁଜିକ୍ ଡିରେକ୍ଟର ଭାଇ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଫିରୋଜ ଭାଇ, ଏଇଟା ଆମର ଡିଓପି, ଏଇଠି ଆମର ଭାଇ ବି ଆସି ପହଞ୍ଚିଗଲେ। ଏଇଠି ସମସ୍ତେ ଆମର ସେପଟରେ ବାକି ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ବାହାରିବୁ, ବସ୍ ଏବେ ଆସି ପହଞ୍ଚିବ। ବସ୍ରେ ବାହାରିଲା ପରେ ସେଠି ପହଞ୍ଚିବୁ। ତାପରେ ଦିନସାରା ତ ମାନେ ବାକି ସବୁ କେମିତି ସୁଟିଂ ହେବ ତ ମୁଁ ନେକ୍ସଟ ବ୍ଲଗରେ ଦେଖେଇବି। ତ ବର୍ତ୍ତମାନ ଆମେ ବସ୍ ଆସିବ, ବସ୍ରେ ବସିବୁ, ଦେଖିବା ବସ୍ରେ କେମିତି ମଜାମସ୍ତି ହେଉଛି, କେମିତି ଟ୍ରାଭେଲିଂ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ମଜାମସ୍ତି ବସ୍ ଭିତରେ। ଫାଇନାଲି ବସ୍ରେ ସିଟ୍ ମିଳିଗଲା ଆମର, ଯାହା ବି ସିଟ୍ ହେଇଥିଲା। ତ ଏଇଠି ଆମର ପଛପଟେ ଆମର ରୁଦ୍ର ସାର୍ ବସିଛନ୍ତି, ସେ ବ୍ୟସ୍ତ। ଏପଟେ ଦେଖନ୍ତୁ ଆମର ସୁମେଶ ସାର୍ ଆମକୁ ପୁରା ପଛରେ ପକେଇ ଦେଇଛନ୍ତି ନା କ'ଣ ସାର୍? ଭାରି କଷ୍ଟ।
ଦୁଃଖିତ, ବହୁତ ଦୁଃଖିତ।
ବହୁତ ଦୁଃଖିତ। କଣ ପାଇଁ?
ଲାଷ୍ଟ ସିଟ୍ ମିଳିଛି।
ଲାଷ୍ଟ ସିଟ୍ ମିଳିଛି। ଆମର ସମସ୍ତେ ଆଗରେ ବସିଛନ୍ତି। ଦେଖନ୍ତୁ, ବସ୍ ଏବେ ଖାଲି ଅଛି, ଆଗରେ ସମସ୍ତେ ବସିବେ। ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି। ଆମର ଏଇଠି ସବୁ ବସିଛନ୍ତି। ଦେଖନ୍ତୁ, ଏଇ ଆମର ଏଇଠି ବସିଛନ୍ତି। ଏ କହିଲେ ଆଗରେ ବସି, ଆଗରେ ବସି। ମହାରାଣୀ କହିଲେ ଆଗରେ ବସି। ଆଙ୍କର ଲାଗି ଖାସ 15 ମିନିଟ୍ ବସ୍ରୁ ଜିନିଷ କଡ଼ା କଡ଼ା କରି କଡ଼ା କରି କରିକି। ନାଇଁ, ସତ କଥା ନୁହଁ? ଏଇ ଦେଖନ୍ତୁ, ଇଏ ଆମର ସେ ଆଗରେ ବସିଛନ୍ତି। ଦେଖନ୍ତୁ, ଇଏ ଆମର ଆସି ଆଗରେ ବସି ପଡିଛନ୍ତି। ଓ ଭାଇ, ତମକୁ ଟିକେ ଖରାପ ଲାଗୁନି? ଆଗରେ ଆସି ବସି ପଡିଛ, ଆମକୁ ପଛରେ ଛାଡ଼ି ଦେଇଛ।
ଦରକାର ନାହିଁ, ମତେ କହୁନ, ଡିକିରେ ଶୋଇବି।
ଡିକିରେ ଶୋଇବ?
ହଁ, ମୋର କିଛି ଦରକାର।
ଭାଇ ତାଙ୍କ ପୁରା ସାଇଡ୍ ସିଟ୍ରେ ମଜା ନେଉଛନ୍ତି ସବୁ ଆଗରେ।
ସିରିୟସଲି ମୋର ଟିକେ ପ୍ରୋବ୍ଲେମ ପାଇଁ ପଚାରନ୍ତୁ। କାଲି ପୁରା ନାଇଟ୍ ସୁଟ୍, ଆଜି ମୁଁ ବି କେବେ ମାନେ ଟ୍ରାଭେଲ କରିନି ଦୂର ବାଟ।
ଆମକୁ ତ ଯୋଉଠି ପକେଇଛନ୍ତି ଛାଡ଼, ସବୁ ପଛରେ, କଣ କରିବା?
ଲେକିନ ତମେ ତମେ ନମ୍ବର ୱାନ୍।
ହଉ, ଶୁଣ। ଶୁଣ। ହଉ, ତ ଏଇଠି ବସିଛନ୍ତି, ଗାଡି ଏଠି ଛାଡ଼ିଲା, ଆମେ ଚାଲିଲୁ କୁଆଡ଼େ କୁଆଡ଼େ କୁଆଡ଼େ?
ହାଇଦ୍ରାବାଦ।
ହାଇଦ୍ରାବାଦ।
ହାଇଦ୍ରାବାଦ ବିରିୟାନୀ ଖାଇବା।
ହାଇଦ୍ରାବାଦ ବିରିୟାନୀ ଖାଇବା ପାଇଁ। ତ ଏଇଠି ସମସ୍ତେ ବସିସାରିଲେଣି, ଆଉ କେତେଟା ସିଟ୍ ସବୁ ଫାଙ୍କା ପଡ଼ିଛି। ତ ପହଞ୍ଚିଲା, ଦେଖିବା ବାଟରେ ବି ଗାଡ଼ି ରହିବ, ଗାଡ଼ି ରହିଲା ପରେ ଦେଖିବା କେମିତି ସବୁ ମଜାମସ୍ତି ହେଉଛି, କ'ଣ କରୁଛି ସବୁ ଦେଖେଇବି। ତାପରେ ତା ପରଦିନ ସୁଟ୍ରେ ମୁଁ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଦେଖିବା ବର୍ତ୍ତମାନ ଆମର ବସ୍ରେ କେମିତି ମଜାମସ୍ତି ହେବ। ନା କ'ଣ ସାର୍? କିଛି ସମୟ ପରେ ଫାଇନାଲି ଆମର ଯେଉଁ ଶ୍ୟାମଳୀ ବସ୍ରେ ଯାଉଛୁ, ତ ଦେଖିପାରୁଥିବେ ଏଠି ଗୋଟେ ପ୍ୟାକେଟ୍ ମିଳିଛି, ଛୋଟ ଟିଫିନ୍ ଟାଇପ୍ର ପ୍ୟାକେଟ୍। ଆଉ ଏଇଠି ବସ୍ ଗଲାବେଳେ ଏଇଠି ପାଣି ଗୋଟେ ବଟଲ ମିଳିବ। ଦେଖନ୍ତୁ, ସୌମ୍ୟକୁ ବି ମିଳିଛି। ଦେଖନ୍ତୁ, ତାতে କ'ଣ କ'ଣ ଅଛି ଦେଖିବା। ସୌମ୍ୟ, ତା ଭିତରେ କ'ଣ କ'ଣ ଅଛି? କ'ଣ ତା ଭିତରେ ଅଛି? ଏ କ'ଣ ଚକୋଲେଟ୍, ଖଟା ମିଠା, ଆଉ କ'ଣ?
ଖଟା ମିଠା, କେକ୍, ବିସ୍କେଟ, ଆଉ କଣ ସେତିକି ତ।
କେକ୍, ବିସ୍କିଟ୍, ଏତିକି ଦେଇଛନ୍ତି।
ପେପର ବୋଟ୍।
ଆଉ ପେପର ବୋଟ୍। ତ ଏତିକି ଫାଇନାଲି ଏଇ ଭାଇ ଆମର ଦେଇକିରି ଗଲେ। ଭାଇ ଆମର ସବୁ ବାଣ୍ଟୁଛନ୍ତି, ଭାଇ ଦେଇକିରି ଗଲେ। ତ ଫାଇନାଲି ଏତିକି ଦେଇକିରି ଗଲେ। ତ ଏଇଠି ମୁଁ ପ୍ୟାକେଟଟା ଖୋଲିନି, ବର୍ତ୍ତମାନ ଖୋଲିବା। ସେମ୍ ଜିନିଷ ହିଁ ଅଛି, ବର୍ତ୍ତମାନ ଟିକେ ଖାଇଦେବା। ଏଇଟା ଆମର ରୁଦ୍ର ସାର୍ ବସି ଗୀତ ଶୁଣୁଛନ୍ତି। କ'ଣ ସାର୍, ପ୍ୟାକେଟ ଖୋଲି ଖାଉନ? ପ୍ୟାକେଟଟା ଖୋଲିକିରି ଖାଅ।
ଖାଇବା ଟିକେ ଯାଉ।
ଏଇ ରୁଦ୍ର ସାଙ୍ଗ ଦିଆହେଇଗଲା, ରୁଦ୍ର ସାଙ୍ଗ ଏଇଠି ଧରିଛନ୍ତି। ପାଣି ବୋଟଲ ଏକା ସବୁ ମିଳିଗଲା। ତ ଆଗରେ ସମସ୍ତେ ବସିଛନ୍ତି, ତ ଆମେ ଖାଇଦେବା। କ'ଣ କ'ଣ ଅଛି? ଏଇ ଇଏ ତା ସାଙ୍ଗେ ସାଙ୍ଗେ ଚୋବେଇଲାଣି, ଦେଖ, ସାଙ୍ଗେ ସାଙ୍ଗେ ବାକି ନାହିଁ। ତ ସମୟ ତାର ଖାଇଦେଲା, ବର୍ତ୍ତମାନ ଆମେ ବି ଖାଇଦେବା। ତାପରେ ଦେଖିବା କ'ଣ ଆଗକୁ ଲଞ୍ଚ ଦେବେ କି ନାହିଁ, କୋଉ ହୋଟେଲରେ ରଖିବା, କ'ଣ କରିବା ଭଗବାନ ଜଣାନ୍ତି। ଦେଖିବା, ଖାଇଦେବା ତାପରେ। ବର୍ତ୍ତମାନ 7:30 ବାଜିଛି। ସମସ୍ତେ ଗାଡ଼ି କହିଲେଣି ଆଉ ରହିବନି। ବର୍ତ୍ତମାନ କ'ଣ ଗାଡ଼ି ରଖିଲେଣି ଡିନର ବ୍ରେକ୍ କରିବା ପାଇଁ। ତ ଆମର ସମସ୍ତେ ପଳେଇଲେଣି। ଏଇଠି ଭାଇ ବସିଛନ୍ତି, ଏଠି ଜଣେ ଜଣେ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି। ସମସ୍ତେ ଗଲେଣି, ତ ମୁଁ ଚାଲିଲି ଡିନର ବ୍ରେକ୍ କରିବା। ଡିନର ବ୍ରେକ୍ କରିସାରିଲା ପରେ ଶୋଇପଡ଼ିବା। ବସ୍ରେ ଆସିକି ଅପେକ୍ଷା କରିକିରି, ହୋଟେଲ ଆସିକି ଅପେକ୍ଷା କରିଥିଲୁ ଖାଇବା ପାଇଁକା, ଅର୍ଡ଼ର ଦିଆହେଇଥିଲା। ଏଇଠି ଦେଖନ୍ତୁ, ଏମାନଙ୍କର ଖାଇବା ପଳେଇ ଆସିଲା। ଦେଖନ୍ତୁ, ଏମାନଙ୍କର ଆଗ ଖାଇବା ପଳେଇ ଯାଇଛି। ସେ ଆଗ ଖାଇବେ। ଆମର ଖାଇବା ଭାଇ ନେଇକି ଆସିବେ। ହଁ, ଦିଅ। ଏଠି ମୋ ଖାଇବା ଆସିଲା, ଦିଅ। ଏଇଟା ମସରୁମ୍, ଆଳୁ ଝୋଳ ଭଳିଆ ଦେଖାଯାଉଛି। ଏଇଟା ଆଳୁ ଝୋଳ ଭଳିଆ ଦେଖାଯାଉଛି। ଦିଅ, ଆଳୁ ଝୋଳ ଭଳିଆ ଦେଖାଯାଉଛି ତ। ହଁ, ଏଇନେ ଏଠି ଆମର ଆଙ୍କର ବି ପଳେଇଲା ମସରୁମ୍। ଆଙ୍କର କ'ଣ ପନିର, ମୋର ମସରୁମ୍। ଏଠି ବାକି ରହିଲା ରୁଟି। ସମସ୍ତେ ମିଶିକି ଖାଇଦେବୁ। ଖାଇସାରିଲା ପରେ ପୁଣି ଯିବୁ ବସ୍ରେ ଶୋଇପଡ଼ିବୁ, ଆଉ କ'ଣ କରିବୁ ଆଉ। ଫାଇନାଲି ରାତି 10ଟା ବାଜିଲାଣି, ଆମେ ଏଠି ବସୁଛୁ। ସେପଟେ ସୌମ୍ୟ ଶୋଇପଡ଼ିଲାଣି। ଦେଖନ୍ତୁ, ବାଟରେ ଗଲାବେଳେ ଗୋଟେ ଆକ୍ଚୁଆଲି ବହୁତ ଛୋଟ ପଡ଼ିଲା।
ବସି ବସି ସକାଳୁ ଆସି ଏବେ ଆସି ଓହ୍ଲେଇଲୁ। ଏଇଠି ସମସ୍ତେ ଆସି ଏଇ ସେପଟରେ ଫିରୋଜ ଭାଇ ଯାଇକି ଗାଡି ଭିତରେ ବସିଲେଣି। ଏଇଠି ଦେଖନ୍ତୁ, ଇଏ ପୁରା ସକାଳୁ ସକାଳୁ ଶୋଇ ଶୋଇ ସବୁ ଉଠିଲେ ଏବେ ସବୁ। ଦେଖନ୍ତୁ, ଏସବୁ ଶୋଇ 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 ଉଠିଲେ ଏବେ ସବୁ, ନିଦ ଭାଙ୍ଗିଲା ଏ ବାବୁଙ୍କର ସବୁ ନିଦ ଭାଙ୍ଗିଲା ଶୋଇ ଶୋଇ ଉଠିକିନା। ଭାଇ, ଏ ମୁହଁ ଦେଖାରେ ତ, ମୁହଁ କିଏ ଦେଖିଦେଲା ସକାଳୁ ସକାଳୁ ଅତି ଷ୍ଟାଇଲ ମାରୁଛି ଦେଖନ୍ତୁ। ସକାଳୁ ସକାଳୁ ସବୁ ଉଠିକି ଜଷ୍ଟ ଉଠିଲେ, ବସରୁ ଓହ୍ଲେଇଲେ, ବର୍ତ୍ତମାନ ଯାଇକି ଫ୍ରେଶ ହେବେ ନା କଣ ସାର୍? ମର୍ଣ୍ଣିଂ ଫ୍ରେଶ ହେବେ ଯାଇକି। ମହାନ୍ତି କଣ ହେଲା? ଏଠି ଫିରୋଜ ଯାଇ ତାଙ୍କର ଜୋତା ଫୋତା ବାନ୍ଧିଲେ। ଦେଖନ୍ତୁ, ଜୋତା ଫୋତା ବାନ୍ଧିକି ରେଡି ହେଲେଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆମେ ସକାଳୁ ଆସି ପହଞ୍ଚିଗଲୁ, ଯାଇକି ରୁମରେ ପୁଣି ଫ୍ରେଶ ହବା, ତାପରେ ଯାଇ ଯୋଗ କଥା। ତ ବାହାରିଲୁ, ଯାଇକି ରୁମରେ ପହଞ୍ଚିଲୁ, ଯାଇକି ଗାଧୁଆ ପାଧୁଆ କରି ବାହାରିବ। ଆଉ ସକାଳୁ ସକାଳୁ ଆସି ହାଇଦ୍ରାବାଦରେ ପହଞ୍ଚିଲୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ହାଇଦ୍ରାବାଦରେ ଯଦି ଏତେ ଭିଡ଼, ମାନେ କେତେ ବସ୍ ଚାଲିଛି ସକାଳୁ ସକାଳୁ, ତ ଭାବନ୍ତୁ ମାନେ ଦିନ ସାରା କେତେ ଭିଡ଼ ଥିବ। ମାନେ ଦେଖନ୍ତୁ, ବସ୍ ପରେ ବସ୍, କେତେ ଭିଡ଼ ଏଠି ସବୁ। ମାନେ ଏଠି ରାସ୍ତାରେ ତ ଏକ ଦେଖନ୍ତୁ ଜାଗା ହିଁ ନାହିଁ, ବସ୍ ସକାଳୁ ଚାଲିଛି, ତ ୟା ପରେ ଦିନ ସାରା କେତେ ଭିଡ଼ ଥିବ। ଏଇଠି ଆମର ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇଠି ସମସ୍ତେ ଏଠି ଯଦି ରାସ୍ତାରେ ଏଠି କେତେ ଭିଡ଼ ଦେଖନ୍ତୁ। ଫାଇନାଲ ସେ ବସ୍ ଷ୍ଟାଣ୍ଡରୁ ଆସିଲୁ ଅଟୋରେ। ଅଟୋରେ ଆସିଲା ବେଳକୁ ଭିଡ଼ିଓ ବନେଇ ପାରିଲିନି। ଏଠି ଦେଖନ୍ତୁ, ଏ ଭାଇଙ୍କ ଅଟୋରେ ଆସିଲୁ। ଏ ଅଟୋରେ ସମସ୍ତେ ଆସିଲେ। ଏ ଅଟୋରେ ଭାଇ ଆମର ଏଠି ପେମେଣ୍ଟ କରୁଛନ୍ତି। ଆସି ପହଞ୍ଚିଗଲେ ଫର୍ଣ୍ଣିଚର ଲ୍ୟାଣ୍ଡରେ, ଆମ ଲୋକେସନରେ। ବର୍ତ୍ତମାନ ସମସ୍ତେ ଚାଲିଲେ, ଆମେ ଚାଲିଲୁ। ବର୍ତ୍ତମାନ ଫ୍ରେଶ ହବୁ, ଶୋଇପଡ଼ିବୁ, ତାପରଦିନ ସୁଟିଂ ହବ। ତ ଯିବା, ଆଉ କିଛି କାମ ନାହିଁ। ଯଦି ରୁମ୍ରେ କିଛି ହେଲା ତ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଖାଇ ପିଇକି ଶୋଇପଡ଼ିବୁ। ପୁଣି କାଲି ହିଁ ହବ ସୁଟ୍, ଦେଖିବା। ଫାଇନାଲି ଆସି ଗୋଟେ ଅଧା ରୁମ୍ରେ ପହଞ୍ଚିବୁ, ଆଉ ଗୋଟେ ରୁମ୍କୁ ଆମେ ଯିବୁ। ଦେଖନ୍ତୁ, ଫର୍ଣ୍ଣିଚର ଦୋକାନ ପୁରା ଆଣି ଗଦେଇ ଦେଇଛନ୍ତି। ଗୋଟା ଗୋଟା ଫର୍ଣ୍ଣିଚର, ଯିଏ ଯାହା ପାଇବ ଶୋଏ। ଏଠି ଏ ଶୋଇବେ, ଯିଏ ଯାହା ପାଇବ ଶୋଇବ।
ପାଇଲେ ନା ଶୋଇବେ?
ମୁଁ ଶୋଇବି, ଏ ଦେଖ, ମୁଁ ଶୋଇପଡ଼ିଲି। ଫର୍ଣ୍ଣିଚର ଗଦା ହେଇଛି ଦେଖନ୍ତୁ ଏଇଠି। ଯିଏ ପାଇଲା। ଏଇଠି ଆମର ଡିରେକ୍ଟର ସାର୍ ଆଗରୁ ପଳେଇ ଯାଇଥିଲେ, ମାରିକିରି ପଳେଇ ଯାଇଛନ୍ତି ଆଗରୁ ଆସିକି। କେତେ ଫର୍ଣ୍ଣିଚର ପଡିଛି ଦେଖନ୍ତୁ। କୋଉଠି କୋଉଠି ସେ ରାତିରେ ଶୋଇଥିଲା ମୁଁ ଜାଣିନାହିଁ। ହେଲା,
ନାଇଁ, ମୋର ରୁମ୍ ଥିଲା, ମୁଁ ଏଇଠି ଶୋଇନି, ଉପରେ ଥିଲି ପେଣ୍ଟ ହାଉସରେ।
ଉପରେ ଥିଲା। ତମେ କହୁଥିଲେ ଏଠି ଘଣ୍ଟାଏ ସେଠି ଘଣ୍ଟାଏ, ଏମିତି ଘଣ୍ଟାଏ ଘଣ୍ଟାଏ କରି ଶୋଉଥିଲେ, କହୁନଥିଲେ?
କିଛି ନାହିଁ, ଆରାମସେ ଶୋଇପାରିବ, କିଛି ପ୍ରୋବ୍ଲେମ ନାହିଁ।
ଆଁ
ସବୁ ଖଟର ମଜା ବି ନେବା ଦରକାର ନା।
ହଁ,
ଏତେ ଏତେ ପ୍ରାଇସ୍ର ଅଛି ସବୁ ଟିକେ ଟିକେ।
ଗଲାବେଳେ ଗୋଟେ ଗୋଟେ ଖଟ ନେଇକି ଯା
ହଁ, ନେଇଯାଅ, କିଛି ନାହିଁ, ବର୍ଷେ ଆରାମସେ କାମ କରିବ ମାଗଣା ଫ୍ରିରେ।
ନା।
ନର୍ମାଲ।
ଏଁ,
ତ ଏଇଠି ଆମର ଦେଖନ୍ତୁ ସବୁ ଏମିତି ଖଟ ହେଇଛି ଏଠି ସବୁ ବକ୍ସ ଖଟ।
କୋଉଟା ବକ୍ସ ଖଟ ଅଛି ନା? ଏଇଟା ବକ୍ସ ଖଟ, ଏଇଟା
ତ ଫାଇନାଲ ଆମେ ପହଞ୍ଚିଲୁ, ଆଉ ଏଇଟା ବର୍ତ୍ତମାନ ଆସି ପହଞ୍ଚିଲୁ। ଏଠି ଆଉ ଗୋଟେ ରୁମକୁ ଯିବୁ, ସେଠି ରହିବୁ। ତ ଆଜି ଆଉ କିଛି କାମ ନାହିଁ, କାଲି ହିଁ ସୁଟ୍ ହବ।
ଏଇଟା ବକ୍ସଟା,
ତ ଦେଖିବା, ଆରେ ଖାଇ ପିଇକି ଶୋଇପଡ଼ିବା, ତାପରେ କାଲି କଥା ଭାବିବା।
ହଁ, ଏଇ ଗୋଟାକ।
ଆଉ କିଛି କହିହବନି, ଟାୟାର୍ଡ ହେଇକି ଅଛୁ। ବର୍ତ୍ତମାନ ଏବେ ଯିବା, ଖାଇବା ପିଇବା, ଗାଧୋଇବା ପାଧେଇବା, ଶୋଇପଡ଼ିବା।